राधे मेरी स्वामिनी, मैं राधे को दास, जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ସାଧୁସନ୍ତ ବୈଷ୍ଣବମାନଙ୍କୁ ଏ ଅଧମର ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ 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 ଶ୍ରୀରାମ। ତେବେ ଚାଲନ୍ତୁ କଥାରେ ପ୍ରବେଶ କରିବା। 223ତମ ଦୋହା ଆଜି କଥା ପ୍ରବେଶ କରିବା। ନାହି ବରସଦି ବରସହି ସୁମନ, ସୁମୁଖୀ ସୁଲୋଚନୀ ବୃନ୍ଦ, ଯହିଁ ଜਹਾਂ ଜହ ବନ୍ଧୁ ଦେବ ତହିଁ ତହିଁ ପରମ ଆନନ୍ଦମ। କହୁଛନ୍ତି, ସୁମୁଖୀ ସୁଲୋଚନା ମାନେ ଆନନ୍ଦରେ ପୁଷ୍ପବୃଷ୍ଟି କଲେ। ଏଇ ଦୁଇ ଭାଇ ଯେଉଁ ଆଡ଼କୁ ଗଲେ, ସେଠାରେ ଆନନ୍ଦ ଖେଳିଗଲା। ଆଜି ପ୍ରଭୁ ଶ୍ରୀରାମ ଏବଂ ତାଙ୍କର ଅନୁଜ ଲକ୍ଷ୍ମଣ ଆଜି ଜନକପୁରୀ ବୁଲିକି ଦେଖୁଛନ୍ତି। ଯୁଆଡ଼େ ଯାଉଛନ୍ତି, ସବୁ ଲୋକ ତାଙ୍କୁ ଘେରି ଯାଉଛନ୍ତି ଏବଂ କିଏ ଚନ୍ଦନ ପୁଷ୍ପ ତାଙ୍କୁ ପ୍ରଣାମ କରୁଛି ଏବଂ ତାଙ୍କର କୋଟି ଲାବଣ୍ୟ ରୂପକୁ ଦେଖି କିଏ କଣ କରୁଛି, କାହା ଭିତରୁ ଆନନ୍ଦରୁ ଅଶ୍ରୁ ବାହାରୁଛି ଏବଂ ନବଯୁବତୀ ମାନେ ଲଜ୍ଜାଶୀଳ ହେଇଯାଉଛନ୍ତି, କାମତୁତ ହେଇ ଭଗବାନ ରୂପକୁ ଦେଖିକି। ଏବଂ ସମସ୍ତ ନଗରବାସୀଙ୍କ ଭିତରେ ଗୋଟେ ଚିନ୍ତା, ଆମ ଜେମା ଏଇ ସୁନ୍ଦର ଯୁବକଙ୍କୁ ବିବାହ କରନ୍ତୁ। ଆଠାରୁ କୌଣସି ସୁନ୍ଦର ଯୁବକ ଆଉ କେବେ ବି ଜନ୍ମ ହେବେ ନାହିଁ କି କେବେ ବି ମଧ୍ୟ ସଂସାରରେ ମିଳିବେ ନାହିଁ। ତେଣୁ ଏଇ ହେଉଛି ଆମର ଜେମା ପାଇଁ ସର୍ବ ଉତ୍ତମ ବର। ବିଧାତାକୁ ପ୍ରାର୍ଥନା କରି, ହେ ବିଧାତା, ଯଦି ସତରେ ତତେ ଆମେ ଏତେ ଭଲ ପାଉଛୁ, ଏଇ ନବଯୁବକକୁ ଭଲ ପାଉଛୁ, ତାହେଲେ ଏତିକି ଆମ ପାଇଁ ବ୍ୟବସ୍ଥା କର, ଆମ ଜେମାକୁ ଯେମିତି ଏ ବିବାହ ହୁଅନ୍ତୁ, ବାରମ୍ବାର ବାରମ୍ବାର ଜନକପୁରୀକୁ ଆସନ୍ତୁ। ଏଇଭଳି ଭାବରେ ଭକ୍ତଙ୍କର ଭାବନା। ନା ପୁର ପୁରବ ଦିଶି गे दो भाई, जहाँ धनु मखहित भूमि बनाई, अति विस्तार चारु गबढारी, विमल वेदिका रुचिर संवारी। चाहु दिस कंचन मंच विशाला, रचे जहाँ बैठे महिपाला, तेहि पास समीप चहु पासा, अपर मंच मंडोली विलासम। कछु कौई सब भांति सुहाई, बैठे नगर लोक जहि जाई। तीन के निकट विसल सुहाए, धवल धाम बहुवरन बनाए, जही बैठ देखई सब नारी। औ जथा जगो निज जोई झूल अनुहारी। पूर बालक कही कही मृदु रचना, सादर प्रभु देखई रचना। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
ଦୁଇ ଭାଇ ନଗରୀରେ ପୂର୍ବପଟ ଯେଉଁଠି ଧନୁର୍ଯଜ୍ଞ ପାଇଁ ରଙ୍ଗଭୂମି ନିର୍ମିତ ହୋଇଥିଲା, ସେହି ସ୍ଥାନକୁ ଗଲେ। ଅତି ପ୍ରଶସ୍ତ ସୁନ୍ଦର ପକ୍କା ଗଗନଟି ହୋଇଥାଏ ଏବଂ ତାପରେ ସୁନ୍ଦର ନିର୍ମଳ ବେଦୀ ସଜାଯାଇଥାଏ। ରାଜାମାନେ ବସିବା ପାଇଁ ଚାରିଆଡ଼େ ସୁନାର ବଡ଼ ବଡ଼ ମଞ୍ଚ ଗଢ଼ାଯାଇଥାଏ ଏବଂ ତା ପଛକୁ ପୁଣି ଗୋଟିଏ ମଞ୍ଚ ମଣ୍ଡଳାକାର ଘେରି ଯାଇଥାଏ। ତାହା ଟିକେ ଉଚ୍ଚ, ସବୁ ଦୃଷ୍ଟିରୁ ସୁନ୍ଦର ହୋଇଥାଏ ଏବଂ ସେଠାରେ ନଗରର ଲୋକେ ବସିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ନିକଟରେ ଅନେକ ରଙ୍ଗର ବିଚିତ୍ର ବଡ଼ ବଡ଼ ସୁନ୍ଦର ଉଜ୍ଜଳ ମହଲମାନ ତୋଳାଉଥାଏ ଏବଂ ନାରୀମାନେ ନିଜ ନିଜର କୁଳ ମର୍ଯ୍ୟାଦା ଅନୁସାରେ ଯଥାଯୋଗ୍ୟ ଘରେ ବସି ଉତ୍ସବ ଦେଖିବେ ବୋଲି ସେହି ସବୁ ଘର ତୋଳା ହୋଇଥାଏ। ଏବଂ ନଗରର ବାଳକମାନେ ଶ୍ରୀରାମଙ୍କ ସାଥିରେ ବୁଲି ବୁଲି ଏସବୁ ବିଷୟ ମଧୁର ଭାବରେ ବର୍ଣ୍ଣନା କରି ଏଇ ଯଜ୍ଞଶାଳାରେ ନିର୍ମାଣ ଚାତୁରୀକୁ ଦେଖା ଭଗବାନଙ୍କୁ ଦେଖାଉଛନ୍ତି, ଯୋଉଠି ମା ସୀତାଙ୍କର ସ୍ୱୟଂବର ହବ, ସୁନାର ସବୁ ସିଂହାସନ ଲାଗିଛି ଏବଂ ଯେଉଁ ଧନୁକୁ ଯିଏ ଯାହା ପଣ କରାଯାଇଛି ରାଜା ଜନକ ଦ୍ୱାରା, ଏ ଧନୁକୁ ଯିଏ ଉଠେଇକି ଆଧରେ କଣ କର ତୃଣି ଦେଇ ଶରସଂହାର କରିବ, ସେଇ ମୋ କନ୍ୟା ବିବାହ ହବ। ସେଇଭଳି ଭାବରେ ସାଜସଜ୍ଜା ଅତି ସୁନ୍ଦର ଭାବରେ, କୋଉଠି ରାଜା ବସିବେ, କୋଉଠି ପ୍ରଜା ବସିବେ, କୋଉଠି ନାରୀମାନେ ବସିବେ, ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ସୌନ୍ଦର୍ଯ୍ୟ ଭାବରେ ସେ ଜାଗାକୁ ବର୍ଣ୍ଣନା କରାଯାଇଛି। ନା ସବ ବିଷୁ ଏହି ମିଶ ପ୍ରେମ ବସಂ ପରସି ମନୋହର ଗାଥମ ତନ ପୁଲକ ହି ଅତି ହରସ ହିୟಂ ଦେଖି ଦେଖି ଦୋ ଭ୍ରାତ। ଏଇ ଯଜ୍ଞଶାଳାରେ ଦେଖାଇବା ବାହାନାରେ ପ୍ରେମବଶ ହୋଇ ସମସ୍ତେ ଶ୍ରୀରାମଙ୍କ ମନୋହର ଅଙ୍ଗକୁ ଛୁଇଁ ଛୁଇଁ ପୁଲକିତ ହେଉଥାନ୍ତି। ଏଇ ଦୁଇ ଭାଇକୁ ପାଖରୁ ଦେଖି ଦେଖି ବିଶେଷ ଆନନ୍ଦିତ ହେଉ ସମସ୍ତେ ଜାଣିଶୁଣି ଭଗବାନଙ୍କ ଶ୍ରୀ ଅଙ୍ଗକୁ ଟିକେ ଛୁଇଁ ଦଉଛନ୍ତି, କାହିଁକି ନା ଏଇଭଳି ଭାବରେ ଅପରୂପ ଆଉ କେବେ ସୁଯୋଗ ମିଳିବ ନ ମିଳିବ। ତେଣୁ ଭଗବାନଙ୍କୁ ଟିକେ ସ୍ପର୍ଶ କରିଦେଉଛନ୍ତି। ଯେଉଁ ଭଗବାନଙ୍କୁ ସ୍ପର୍ଶ କରିବା ପାଇଁ ସ୍ୱୟଂ ବ୍ରହ୍ମା, ସ୍ୱୟଂ ଇନ୍ଦ୍ର ଦେବମାନେ ବ୍ୟାକୁଳ ହେଇକି ଚାହିଁକି ବସିଥାନ୍ତି, ଆଜି ସେଇ ପ୍ରଭୁଙ୍କୁ ଟିକେ ସେଇ ଗାଁର ଛୋଟ ଛୋଟ ପିଲାମାନେ ପ୍ରଭୁଙ୍କ ପାଖରେ ସାଙ୍ଗେ ଯାଇ ଟିକେ ପ୍ରଭୁଙ୍କୁ ଛୁଇଁ ଦଉଛନ୍ତି। ପ୍ରଭୁଙ୍କୁ ଦେଖିକି ପାଖରେ ଭାରି ଆନନ୍ଦିତ ହେଉଛନ୍ତି। କି ଆନନ୍ଦ କନ୍ଦ ଅପୂର୍ବ ନନ୍ଦ। ତେଣୁ ଶିଶୁ ସବ ରାମ ପ୍ରେମ ସହଇ ଜାନେ, ପ୍ରୀତି ସಮೇତ ନିକେତ ବଖାନେ, ନିଜ ନିଜ ରୁଚି ସବୁ ଲେହେ ବୁଲାଇ, ସହିତ ସନେହ ଯହି ଦୋ ଭାଇ। ବାଳକମାନେ ପ୍ରେମବଶ ହୋଇଛନ୍ତି ଜାଣି ଶ୍ରୀରାମ ଯଜ୍ଞସ୍ଥଳରେ ବହୁ ପ୍ରଶଂସା କରୁଥାନ୍ତି। ଏହାଦ୍ୱାରା ବାଳକମାନଙ୍କର ଉତ୍ସାହ, ଆନନ୍ଦ, ପ୍ରେମ ଆହୁରି ବଢ଼ି ଯାଉଥାଏ। ଫଳରେ ସେମାନେ ନିଜ ନିଜର ରୁଚି ଅନୁସାରେ ବିଭିନ୍ନ ଦୃଶ୍ୟ ଦେଖିବାକୁ ଦୁଇ ଭାଇଙ୍କୁ ଡାକୁ ନେଉଥାନ୍ତି। ଏଇ ଦୁଇ ଭାଇ ପ୍ରେମର ସହିତ ସେମାନଙ୍କର ପାଖକୁ ସେମାନେ ଚାଲି ଯାଉଛନ୍ତି। ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି, କୃପା କରନ୍ତି। ଯେଭଳି ଭାବରେ ଛୋଟ ଛୋଟ ପିଲାମାନେ, ବାଳକମାନେ ଭଗବାନଙ୍କୁ ଭଲ ପାଉଛନ୍ତି, ସ୍ନେହ ଆଦର କହୁଛନ୍ତି, ଛୁଇଁ ଦେଇକି ପ୍ରଣାମ କରିଦେଉଛନ୍ତି, ତ ପ୍ରଭୁ ମଧ୍ୟ ଜାଣୁଛନ୍ତି ଯେ ଏମାନେ ମୋତେ ପ୍ରଚୁର ଭାବରେ ଭଲ ପାଉଛନ୍ତି। ତେଣୁ ପ୍ରଭୁ ମଧ୍ୟ ତାଙ୍କୁ ଟିକେ ଉସ୍କେଇଲା ଭଳିଆ ଏବଂ ତାଙ୍କ ମନକୁ ମାନିଲା ଭଳିଆ କଥା କହି ତାଙ୍କର ମନକୁ କିଣୁଛନ୍ତି ଏବଂ ସେ ରଙ୍ଗମଞ୍ଚରେ ଯାହା ଯାହା କି ଚିତ୍ରପଟ ଲାଗିଛି ସବୁ ପ୍ରଭୁଙ୍କୁ ଟିକେ ଦେଖେଇବାକୁ ନେଉଛନ୍ତି। ପ୍ରଭୁ ଦେଖନ୍ତୁ, ପ୍ରଭୁ ଇଏ ଦେଖନ୍ତୁ, ପ୍ରଭୁ ସିଏ ଦେଖନ୍ତୁ, ସମସ୍ତେ ପ୍ରଭୁଙ୍କୁ ଟିକେ ଦେଖେଇ ଦଉଛନ୍ତି। ନ ରାମ ଦେଖ ଅନୁଜହି ରଚନା, କହି ମୃଦୁ ମଧୁର ମନୋହର ବଚନମ। ନ ଲୟୋ ନିମେଷି ମୋହି ଭବନ ନିକାୟା, ରଚଇ ଯାସୁ ଅନୁଶାସନ ମାୟା, ଭଗତି ହେତୁ ସୋଇ ଦୀନ ଦୟାଲା। ଆଉ ବିତବତ ଚକିତ ଧନୁଷ ମଖଶାଲମ, କୌତୁକ ଦେଖି ଚଲି ଗୁରୁ ପାହି, ଜାନି ବିଲମ୍ବ ତ୍ରସ ମନ ମାହି, ଯାସୁ ତ୍ରାସ ଡର କହୁ ଡର ହୋଇ, ଭଜନ ପ୍ରଭାଉ ଦେଖାवत सोई। कही बात मृदु मधुर सुहाई, किए विदा बालक चरि चाई। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ଶ୍ରୀରାମ ପୁଣି ଥରେ କୋମଳ ମଧୁର ମନୋହର କହି ସେଇ ସାନ ଭାଇ ଲକ୍ଷ୍ମଣଙ୍କୁ ଯଜ୍ଞ ଭୂମିରେ ରଚନାଶୀଳ ଦେଖାଉଥାନ୍ତି, ଯାହାଙ୍କ ଆଜ୍ଞା ପାଇ ଲମ୍ବ ନିଃଶେଷ ମଧ୍ୟରେ ମାୟା ସକଳ ବ୍ରହ୍ମାଣ୍ଡ ରଚିଦେଇଛି। ସେଇ ଦୀନ ଦୟାଳୁ ଶ୍ରୀରାମ ଭକ୍ତମାନ ଆନନ୍ଦ ପରି ଚକିତ ହୋଇ ଧନୁର୍ଯଜ୍ଞଶାଳାରେ ଦେଖୁଥାନ୍ତି। ଏହିପରି ଭାବରେ ସବୁ ବିଚିତ୍ର ରଚନା ଦେଖି ସାରି ଦୁହେଁ ଗୁରୁଙ୍କ ନିକଟକୁ ଫେରି ଆସିଲେ। ବିଳମ୍ବ ହୋଇଯିବାରୁ ସେମାନେ ମଧ୍ୟ ମଧ୍ୟ ଭୟ କରୁଥିଲେ। ଯାହାଙ୍କ ଭୟରେ ଡରକୁ ଡର ଲାଗେ, ଯାହାକୁ ସାରା ସଂସାର ଡର ଲାଗେ, ଆଜି ଦେଖନ୍ତୁ ସେଇ ଭଗବାନ ଗୁରୁଙ୍କୁ ଡରୁଛନ୍ତି ଏବଂ ସେହି ପ୍ରଭୁ ଭଜନର ପ୍ରଭାବ ଦେଖାଉଛନ୍ତି ଏବଂ ସେ କୋମଳ ମଧୁର ସୁନ୍ଦର ଭାବରେ ବୁଝାଇ ସୁଝାଇ ସାଙ୍ଗରେ ଆସିଥିବା ବାଳକମାନଙ୍କୁ ବାଧ୍ୟ କରି ବିଦା କଲେ। ଭଗବାନ ସବୁ ବିଦା କରିଦେଉଛନ୍ତି ଏବଂ ଫେରି ଆସି ପୁଣି ଭଗବାନ କଣ କରୁଛନ୍ତି? ବିଶ୍ୱାମିତ୍ର ଗୁରୁଙ୍କୁ ସାକ୍ଷାତକାର କରୁଛନ୍ତି। ନା ସଭୟ ସପ୍ରମେ ବିନତି ଅତି ସକୁଚ ସହିତ ଦୌ ଭାଇ, ଗୁର ପଦ ପଙ୍କଜ ଯାଇ ଶିର ବୈଠେ ଆୟସୁ ପାଇ। ଦୁଇ ଭାଇ ଭୟ ପ୍ରେମ ବିନୟର ସହିତ ଆଜି ଶଙ୍କ ଯାଇ ଗୁରୁଙ୍କ ଚରଣ କମଳରେ ପ୍ରଣାମ କଲେ ଏବଂ ଆଜ୍ଞା ପାଇ ପାଖରେ ବସିଲେ। କେତେ ଡରି ମରି ଯାଇ ଗୁରୁଙ୍କୁ ପ୍ରଣାମ କରୁ। ଗୁରୁଦେବ କାଳେ କାଳେ ବିରକ୍ତ ହେବେ, ଟିକେ ବିଳମ୍ବ ହେଇଯାଇଛି ନା। ଆଜିକାଲି ପିଲା ହେଇଥିଲେ କଣ କରିଥାନ୍ତେ? ଆଜିକାଲି ପିଲା ହେଇଥିଲେ ଏଭଳି ଭାବରେ ସଂସ୍କାର କରି ଦେଖେଇଥାନ୍ତେ ନା। ଦେଖନ୍ତୁ, ସ୍ୱୟଂ ଶ୍ରୀରାମଙ୍କର ପତେ ପତେ ଗୋଟେ ଗୋଟେ କଥା, ଗୋଟେ ଗୋଟେ କାର୍ଯ୍ୟ ମଧ୍ୟ ଶିଖିବାର ଅଛି। କେତେ ବିନୟ, କେତେ ନମ୍ର ଦେଖନ୍ତୁ। ଗୁରୁଙ୍କ ପାଖକୁ ଆଜ୍ଞା ନେଇ ଯାଇଛନ୍ତି, କିଛି ସାମାନ୍ୟ ବିଳମ୍ବ କାଳେ ହେଇଯାଇଛି, ଗୁରୁ ରୁଷ୍ଟ ହେବେ। ଆସି ଗୁରୁକୁ ଅନୁରୋଧ ବିନୟ କରି ଗୁରୁଙ୍କୁ ଆଜ୍ଞା କରି ପ୍ରଣାମ କରି ପାଖରେ ବସୁଛନ୍ତି। ନା ନିଶି ପ୍ରବେଶ ମୁନି ଆୟ ସୁଦୀନ, ସବହି ସନ୍ଧ୍ୟା ବଦନୁ କୀନ, କହତ କଥା ଇତିହାସ ପୁରାଣୀ, ରୁଚିର ରଜନୀ ଯୁକ ଯମ ଶିରାନୀ। ସନ୍ଧ୍ୟା ହେବାରୁ ମୁନିଙ୍କ ଆଦେଶ କ୍ରମେ ସମସ୍ତେ ସନ୍ଧ୍ୟା ବଦନ କଲେ। ତାପରେ ବିଭିନ୍ନ ପ୍ରାଚୀନ କଥା ଇତିହାସ କହୁ କହୁ ରାତି 2 ପରେ ହେଇଗଲା। ଗୁରୁଦେବ ବସିକି ଶିଷ୍ୟଙ୍କୁ ସବୁ ବହୁ ପ୍ରାଚୀନ ଇତିହାସ କହୁଛନ୍ତି, କିଭଳି ଭାବରେ ଭକ୍ତ ଭଗବାନଙ୍କ ସେବା କରିଛି, କିଭଳି ଭାବରେ ଭକ୍ତ ଭଗବାନଙ୍କୁ ଭଜନ କରିଛି, ଏ ସମସ୍ତ କଥା କହୁ ରାତି 2 ଘଣ୍ଟା ହେଇଗଲା। ନା ମୁନିବର ଶୟନ କୀନି ତବ ଯାଇ, ଲଗେ ଚରନ ଚାପନ ଦो ଭାଇ, जिनके चरण सर रुह लागी, करत विविध जप जोग ବିରାଗୀ। ମୁନିବର ଶୟନ କଲେ ଏବଂ ଦୁଇ ଭାଇ ତାଙ୍କ ପାଦ ସେବା କଲେ। ଯାହାଙ୍କର ପାଦ ପଦ୍ମରେ ଦର୍ଶନ ସ୍ପର୍ଶ ନିମନ୍ତେ ବୈରାଗ୍ୟବାନ ପୁରୁଷ ମଧ୍ୟ ନାନା ପ୍ରକାର ଜପ ଧ୍ୟାନ କରନ୍ତି। ଯାହାକୁ ପାଦକୁ ସ୍ପର୍ଶ କରି ସ୍ୱୟଂ ବ୍ରହ୍ମା ଶଙ୍କର ବ୍ୟାକୁଳ ହୁଅନ୍ତି। ଆଜି ସେଇ ପରମ ପୁରୁଷ ପରମ ଭଗବାନ କଣ କରୁଛନ୍ତି? ଆଜି ଗୁରୁଙ୍କର ପାଦ ସେବା କରୁଛନ୍ତି। କିଭଳି ଭାବରେ ସଂସ୍କାର ଦେଖନ୍ତୁ, କିଭଳି ଭାବରେ ଜଗତକୁ ଶିକ୍ଷା। ତୁମେ ଯେତେ ବଡ଼ ଥାଅ, ଯୋଉ ପଦରେ ଥାଅ, ଯେତେ ବଡ଼ ପଇସା ଭଲ ଧନୀ ହେଇଥାଅ, କିନ୍ତୁ ଗୁରୁ ସବୁବେଳେ ହଉଛନ୍ତି ଶ୍ରେଷ୍ଠ। ଗୁରୁଙ୍କୁ ଦେଖିଲେ ପ୍ରଣାମ କରିବ, ନମସ୍କାର କରିବ, ବିନମ୍ର ଭାବରେ ପାଖରେ ଛିଡ଼ା ହବ, ହାତ ଯୋଡ଼ି ଠିଆ ହବ। ଏବଂ ଏଇ ହେଉଛି ଆମ ପ୍ରଭୁଙ୍କର ଆଦର୍ଶ। ଭଗବାନ କଣ କରନ୍ତି ନା ଜିନା ଶିଖାନ୍ତି କିଭଳି ଭାବରେ ମଣିଷ ବଞ୍ଚିବ, କିଭଳି ଆଦର୍ଶରେ ସଂସ୍କାରରେ ବଞ୍ଚିବ। ଭଗବାନ ଶ୍ରୀରାମଙ୍କ ଚରିତ୍ରକୁ ଦେଖିଲେ ଏହି ଶିକ୍ଷା ମିଳେ। ନା ତୋଇ ଦଉ ବନ୍ଧୁ ପ୍ରେମ ଜନୁ ଜାତେ, ଗୁରୁପଦ କମଲ ପ୍ରଲଟତ ପ୍ରୀତେ, ବାର ବାର ମୁନି ଆଜ୍ଞା ଦିହ, ରଘୁବର ଯାଇ ଶୟନ ତବ କୀନ। ସେଇ ଦୁଇ ଭାଇ ସତେ ଯେପରି ପ୍ରେମ ଦ୍ୱାରା କିଣି ହୋଇଯାଇ ଗୁରୁଙ୍କ ପାଦପଦ ସେବା କରୁଥାନ୍ତି। ମୁନି ବାରମ୍ବାର କହିବା ପରି ରଘୁନାଥ ଯାଇ ଶୋଇଲେ। ବାର ବାର ମୁନି କହୁ, ହେ ରଘୁନାଥ, ହେ ଶ୍ରୀରାମ, ବିଶ୍ରାମ ନିଅ, ବିଶ୍ରାମ ନିଅ। କି ଦେଖନ୍ତୁ, ସେବାରେ ଏଭଳି ଭାବରେ ତଲ୍ଲୀନ, ଏଭଳି ଭାବରେ ସେବାରେ ମଜିଯିବା ଯେ ଗୁରୁ କହୁଛନ୍ତି କିନ୍ତୁ ଗୁରୁଙ୍କର ଆଜ୍ଞାକୁ ମଧ୍ୟ ମାନୁନାହାନ୍ତି, ଗୁରୁଙ୍କ ସେବା କରିଚାଲିଛନ୍ତି। ନା ଚାପତ ଚରଣ ଲଖନ ଉର ଲାଇ, ସଭୟ ସପ୍ରେମ ପରମ ସବୁ ପାଇ, ପୁନି ପୁନି ପ୍ରଭୁ କହ ସେବତୁ ତାତା, ପୌଡ଼େ ଧରି ଉର ପଦ ଜଲ ଜାତା। ଯେତେବେଳେ ଭଗବାନ ଆସିଲେ ଶୟନ କରିବା ପାଇଁ, ଲକ୍ଷ୍ମଣ ମଧ୍ୟ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ପ୍ରଭୁଙ୍କର ମୁଁ ଟିକେ ପଦ ସେବା କରିବି। ଏବଂ କଣ କରୁଛନ୍ତି ଲକ୍ଷ୍ମଣ ଆଜି ବଡ଼ ଭାଇ ସେଇ ପ୍ରଭୁ ଶ୍ରୀରାମଙ୍କର ପଦକୁ ଟିକେ ସେବା। ଭଗବାନ ଶ୍ରୀରାମ ଶୋଇଲେ, ପଦ ତ ଭଗବାନ ତ ଲକ୍ଷ୍ମଣ ତ ପାଦ ପାଖରେ ବସନ୍ତି ବାବୁଙ୍କର, ତେଣୁ ପାଦକୁ ଟିକେ ସେବା କରି ଲାଗି ଲକ୍ଷ୍ମଣ ଟିକେ ସେବା କରେ ଭାଇଙ୍କର। ଆଜି ସାରା ଜନକପୁର କଣ କରୁଛି, ପାଦ ଦ୍ୱାରା ଭଗବାନ ଭ୍ରମଣ କରିଛନ୍ତି। କାଳେ କୌଣସି ପାଦ ଗୋଟେ କୋମଳ ପାଦ ନା, କାଳେ ଟିକେ କଷ୍ଟ ହେଇଥିବ, କୋଉଠି କଣ୍ଟା ବାଜିଥିବ। ଆଜି ପ୍ରଭୁଙ୍କ ପାଦ କିଏ ନା ସ୍ୱୟଂ ଲକ୍ଷ୍ମଣ କଣ କରୁଛନ୍ତି, ନା ପାଦ ସେବା କରୁଛନ୍ତି। ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ କଣ କରୁଛନ୍ତି ନା କୋଳରେ ହିଁ ଜାକି ଧରୁଛନ୍ତି, ଛୋଟ ପିଲା ଭଳି, ସାନ ପିଲା ଭଳି। ତେଣୁ କଥା ରାତି ଅଧିକା ହେଲାଣି, କଥା ଏଇଠି ରଖିବା। କାଲି ପୁଣି କଥାକୁ ଆଗକୁ ଯିବ। 226ତମ ଦୋହାରୁ କାଲି କଥା ଆଗକୁ ଯିବ। बोलिए सच्चिदानंद भगवान की जय, श्री राधा रमण लाल की जय, जय जय श्री राधे।